ଭୁଲ କରିଛି। ମୁଁ ଗୋଟେ ପାପୀ, ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ବେଶ୍ୟା। ଏ କାନ ଭରୁଛି, କାନ ଚାପୁଡ଼ା ଖାଉଛି। ଆଉ ଜୀବନରେ ଏମିତି ଭୁଲ କେବେ ହବନି।
ଭାରି ସୁଆଦିଆ କଲି ବାବୁ। ଏ ଛୁଆମାନେ, ଆସ ଆସ ଆସ। ଏ ପାହାଡ଼ିଆ ଜଙ୍ଗଲି କରି ଭାରି ସୁଆଦିଆ କଲି ଅଛି ରେ, ଭାରି ସୁଆଦିଆ କଲି।
ମତେ 10 ଟଙ୍କାରେ ଜାମୁକୋଳି ଦିଅ।
ଠିକ ଅଛି ମା।
ମୋର 20 ଟଙ୍କାରେ ଖଜୁରୀ କୋଳି ଦିଅ।
ମତେ 50 ଟଙ୍କାରେ ବଇଁଚ କୋଳି ଦିଅ। ମତେ 100 ଟଙ୍କାରେ ଜାମୁକୋଳି ଦିଅ। ମତେ 20 ଟଙ୍କାରେ ବରକୋଳି ଦିଅ। ମତେ 10 ଟଙ୍କାରେ ବରକୋଳି ଦିଅ।
ଯା ହଉ, ଆଜି 200 ଟଙ୍କା ହେଇଗଲା। ମୋ ଘର ପରିବାର ଆଜି ଭଲରେ ଚଳିଯିବ ରେ।
ଆଚ୍ଛା ମଉସା, ଏଇଟା ରାଣୀକୋଠି ଡାକମଙ୍ଗଳ ଯିବାକୁ ରାସ୍ତା ତ?
ହେଲେ ମା, ତୁ ତ ଝିଅ ପିଲାଟା, ତୁ ସେ ସୁନସାନ ଡାକ ବଙ୍ଗଳାକୁ କାହିଁକି ଯିବୁ ରେ ମା?
ନାଇଁ, କଥା କଣ କି, ଏଇ ଦୀର୍ଘ ଦିନ ହେଲା ଜଙ୍ଗଲ ମାଫିଆ ବୀରେନ୍ଦ୍ର ଚୌଧୁରୀ ଆଉ ତା ସହଯୋଗୀ ଏ ଜଙ୍ଗଲ ଜାନୁଆର ପଦିଆ କେଳା ଏ ଇଲାକାରେ ଗୋଟେ ଆତଙ୍କ ସୃଷ୍ଟି କରିଛନ୍ତି। ଆଉ ଏ କିଛି ଦିନ ପୂର୍ବରୁ ଇନ୍ସପେକ୍ଟର ସୁଯୋଗ ସେ ମର୍ଡର କରିଛନ୍ତି।
ହେଲେ ମା, ତୁ ତ ଝିଅ ପିଲାଟା, ତୁଇ ତାର କଣ କରିବୁ ରେ ମା?
ଦରକାର ପଡ଼ିଲେ ମୁଁ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଦେବି, ନହେଲେ ଏନକାଉଣ୍ଟର କରିଦେବି। ଆଚ୍ଛା ମଉସା, ତମ ପରିଚୟ?
ଆରେ ମା, ଏଇ ଜଙ୍ଗଲ ପାଖ ବସ୍ତିରେ ହଉଛି ମୋ ଘର। ମୁଇଁ ସବୁଦିନ ଜଙ୍ଗଲକୁ ଯାଇ ବୁଲି ତୋଲି କରି ଆଣି ଏଇ ପାଖ ଗାଁ ପିଲାମାନଙ୍କୁ ବିକେ, ଆଉ ସେଇଥିରେ ଯୋଉ ଦି ପଇସା ହୁଏ ମୁଇଁ ମୋର ପରିବାର ଚଲାଏ ରେ ମା।
ଆଚ୍ଛା ମଉସା, ସେ କେଳା ବିଷୟରେ କିଛି ଜାଣିଛନ୍ତି?
ନା ରେ ମା, ଏଇଟା ଗୋଟେ ମଣିଷ ନୁହେଁ ରେ ମା, ସେଇଟା ଗୋଟେ ଜାନୁଆର। ଏଇଟା ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର।
ସାଧାରଣ ଗୋଟେ କେଳା ଭୟରେ ତମ ପାଟିରୁ କଥା ବାହାରୁନି।
ବୋଲି ଡାକିଲୁ, ଖାଲି ଖାଲି ଚାଲିଗଲେ ଏ ମଉସାର ମନଟାକୁ କଷ୍ଟ ହବନି? ଆ ମା, ଭାରି ସୁଆଦିଆ କୋଳି ଆଣିଛି, ଭାରି ସୁଆଦିଆ କୋଳି ଅଛି, ଭାରି ମିଠା ଲାଗିବ। ଏ ଜଙ୍ଗଲୀ କୋଳିରେ ମା, ଆଉ ତୋର ବାଟଟା ବି ସରିଯିବ। ଖା ମା, ଖା।
ତାମାନେ ତୁ
କୋଳିରେ ତତେ ସାପ ଗରମ ଦେଇଥିଲୁ।
ତାମାନେ କୋଳିରେ ତୁ
ହେଲା ରେ ହେଲା, ଏ ସାଲା ଜାତିରେ ଗଲା, ବୁଆଟା ମୋର ସାପୁଆ ଗଲା, ମାଟା ମୋର ଘୁଷୁରି ଚରାଇଲା, ଆଉ ମୁଇଁ ସାଲାତି ଭୁର୍କି ବାଘ, ନାଟା ମୋର ପଦିଆ
You bastard! ଦେଖ ପଦିଆ, ଆଇନିକି ତୁ ହାତ ମୁଠାକୁ ନେଲା କହୁଛି, ତା ନହେଲେ।
ଏ ସାଲା ଜାତିରେ କେଲା, ଆଉ ଏ କେଲା ଏତେ ଦିନ ହେଲା ସେ ତା ମର୍ଦାଙ୍ଗୀ ସିନ୍ଦୁକରେ ତାଲା ଦେଇ ରଖିଥିଲା। ଆଜି ସୁଯୋଗ ପାଇଛୁ ମାନେ ଏ ତତେ ଖାଇବ। ମାର ମତେ।
You bastard! ମୁଁ ତତେ କେବେ ଛାଡ଼ିବିନି। ମୁଁ ତତେ ଥାନାରେ ନେଇକି ପୁରା ଆସେ ଖୁଣ୍ଟାରେ
ତତେ ଛାଡ଼ିଦେଲେ ତୁଇ ମତେ ଏନକାଉଣ୍ଟର କରିବୁ। ତତେ ସେ ସୁଯୋଗ ଦେବିନି, ତତେ ଦେବିନି ସେ ସୁଯୋଗ।
ଏଇ ବୁଆ, ତୁ ଏ କଣ କଲୁ ଲୋ ବୁଆ? ତୁ ଏ କଣ କଲୁ?
କୁସୁମ,
ଦେଇଥିବା କଥା ତ ରଖିପାରିଲୁନି ବୁଆ। ତୁ ବେଲେ ବେଲେ ଏମିତି ଭୁଲ କାହିଁକି କରୁଛୁ ଲୋ ବୁଆ?
ଏ କୁସୁମ,
ଏ ବୁଆ, କିଏ ସେ ନିଆଁ ବୁଆ? କିଏ ସେ ବୁଆ?
ଏ କୁସୁମ,
ତୁ ସତ କହ ଲୋ ବୁଆ, ତୁ ସତ କହ, ତୁ ମତେ ଦେଇଥିବା କଥା କେବେ ରଖିବୁ ଲୋ?
କୁସୁମ, ତୋରି ପାଇଁ ମୁଁ ନ୍ୟାୟ ଅନ୍ୟାୟ ସବୁ ଭୁଲି ଯାଉଥିଲ। ମୁଁ ଭୁଲ ଠିକ କିଛି ଜାଣିପାରୁନି। ଏ କୁସୁମ, ଏଇ ଲାଗିବ କେତେ ପାଇଁ ଦେଖ, ମୁଁ କାନ ଧରୁଛି ଆଉ ଗାଲରେ ଚାପୁଡ଼ା ଖାଉଛି ଆଉ ଉଠବସ ହଉଛି। ଆଉ ତତେ କଥା କହୁଛି ନା କୁସୁମ, ଏମିତି ଭୁଲ ଆଉ କେବେ ହବନି।
ଅଳିଆ।
ସାରେ, ସାଇଜ କରିବାକୁ ଇଚ୍ଛା ହଉଛି ଆଉ।
ମଞ୍ଚାରୁ ପଡି ମାମୁଁ ମଲା,
ମୋତେ ତ ଦଇବ ରଖିଲା,
ସାପ ମଲା,
ବାଡି ଭାଙ୍ଗିଲାନି।
ମନେ ରଖ ରାଜା ବେହେରା, ଏ ବୀରେନ ଚୌଧୁରୀ ଗୋଟେ ଉତ୍ତପ୍ତ ଅଗ୍ନି, ଭୟଙ୍କର ସୁନାମି। ତୁ ତା ସହିତ ଟକ୍କର ଦେଇଛୁ ମାନେ ତୋ ଜୀବନଟା ଅଳିଆ।
ବାବୁ, ଆପଣ
ବର, ତୋ ବର କିଲୋ, ଆଜି ପରା ଆମ ବାହାଘର।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ବାବୁ। ଯେତେ ଶୀଘ୍ର ମୋ ଘର ଖାଲି କରନ୍ତୁ।
ଜେଲ ଗଲା ପରେ ତୋ ପାଖରେ ଏତେ ଟଙ୍କା ରହିବାଟା ଉଚିତ ନୁହଁ।
ବାବୁ,
ସେ ଟଙ୍କାଟା ତୁ ଆମକୁ ଦେଇଦେବୁ ନା? କଣ ନା ନିଆଁଖୁଣ୍ଟା?
ଆରେ କଥାରେ ଅଛି ପରା, ଏ ପାଣି ପିଇବ ଛାଡ଼ି ନା ପଇସା ନବ ଗଣି। ଏ ସେ ପଇସା।
ନେଇଗଲେ। ବିବାହିତ ହେଇଥିଲେ ବି ତୁ ଗୋଟେ ସଜ ଫୁଟା ଗୋଲାପ।
ବାବୁ,
ତତେ କିଛି ଦିନ ଫୁଲଦାନୀରେ ସାଇତି ରଖି।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ବାବୁ। ଗୋଟେ କଥା ମନେ ରଖିବେ ବାବୁ, ସବୁ ଫୁଲ ଫୁଲଦାନୀରେ ରୁହେନି ବାବୁ। ଏମିତି କିଛି ଫୁଲ ଦେବତାଙ୍କ ପୂଜାରେ ବି ଲାଗିପାରେ। ଆଉ ଏ ଫୁଲ ଦେହରେ ହାତ ଦେଲେ ତୋ ହାତ ଦିଟା କଟି ଲହୁ ଲୁହାଣ ତୁ ମରିଯିବ। ମତେ ଛାଡି ଦିଅ ବାବୁ, ତୁ ମତେ ଛାଡ, ତୁ ମତେ। ବାବୁ, ତମେ ଭୁଲି ଯାଉଛ ମୁଁ ଗୋଟେ ହିନ୍ଦୁ ଘରର ବୋହୂ। ସବୁ ପରେ ମନେ ରଖିବ, ମୋ ପରି ନାରୀର ପଣତ ଟାଣି ଦୁର୍ଯ୍ୟୋଧନର ସର୍ବାଂଶ ନିପାତ ହେଇଥିଲା। ଦୁଶାସନ ଛାତିର ରକ୍ତ ପାଇଁ ଦ୍ରୌପଦୀ 12 ବର୍ଷ କାଳ ତା କେଶ ମୁକୁଳା ରଖି।
ତୁ ସେ ସୁଯୋଗ ପାଇବୁନୁ ହାରାମ।
ବାବୁ,
ଆଜି ମୁଁ ତୋତେ ପିଟି ପିଟି ତୋ ଦେହରୁ ଚମଡ଼ା ବାହାର।
ବୀରେନ ଚୌଧୁରୀ, ତୋରି ପାପ ନିଆଁରେ ମୋ ପରିବାର ଜଳି ପୋଡି ଛାରଖାର ହେଇଗଲା। ଶେଷରେ ବାକି ଥିଲି ମୁଁ। ଶୁଣ ବୀରେନ ଚୌଧୁରୀ, ଦୁନିଆରେ ଯଦି ଧର୍ମ ଥିବ, ଯଦି ଭଗବାନ ଥିବେ, ତାହେଲେ ମୋରି ଆଖି ଲୁହରେ ତୁ ଜଳିଯିବ ବୀରେନ ଚୌଧୁରୀ। ତୁ ଦିନେ କାନ୍ଦିବୁ, ତୋ ଆଖିରୁ ଲୁହ ବଦଳରେ ଲହୁ ଝରିବ, ତୋ ଛାତିର କୁଆର ବତାସ ହେଇଯିବ। ଏଇ ଦେଖ ବୀରେନ ଚୌଧୁରୀ, ଆଜିଠାରୁ ଏ ଦ୍ରୌପଦୀର କେଶ ମୁକୁଳା। ସେଇଦିନ ବାନ୍ଧିବି ଯୋଉଦିନ ତୋ ହାତୀଟା ଥିବ ମୋ ହାତ ରକ୍ତ। ସେଇଦିନ ବାନ୍ଧିବି, ସେଇଦିନ।
ଶୁଣି ରଖ, ଗଲାବେଳେ ତତେ କିଛି ପାଉଣା ନଦେଲେ ମନଟା ଦୁଃଖ ହବ ନା, ସେଇଥିପାଇଁ ରାହୁ କେତୁକୁ କହିଛି ତୋ ଝୁମ୍ପୁଡି ଚାଳିଆଟାକୁ ନିଆଁ ଲଗେଇ।
ବୀରେନ ଚୌଧୁରୀ, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୁଁ ତତେ କେବେ
ଭାଉଜ, ଭାଉଜ,
ସରିଗଲା ଭାଉଜ, ସବୁ ସରିଗଲା। ଆମ ରାଜା ଭାଇ, ରାଜା ଭାଇ ବ୍ରହ୍ମପୁର ଜେଲକୁ ଯିବା ବାଟରେ ହଠାତ୍ ଗାଡି ଉପରେ ବମ୍ବିଂ ହେଲା, ଆଉ ସେ ଗାଡିରେ ଯାଉଥିବା ସମସ୍ତ କଏଦୀକି ସହ ଆମ ରାଜା ଭାଇ।
ମୋହନ, କୁହ ମୋହନ, କଣ ହେଇଛି?
ମୁଁ କହିପାରିବିନି ଭାଉଜ, ମୁଁ କହିପାରିବିନି।
କୁହ ମୋହନ, କଣ ହେଇଛି?
ମୁଁ କହିପାରିବିନି ଭାଉଜ, ମୁଁ କହିପାରିବିନି।
କୁହ ମୋହନ, କଣ ହେଇଛି?
ଭାଉଜ,
ତମକୁ
ରାଜା ଭାଇ, ରାଜା ଭାଇ ମରି ନାହିଁ।
ତମେ ଏ କଣ କଲ? ଏତେ ବଡ ନିଷ୍ପତ୍ତି ତମେ କାହିଁକି ନେଲ? ମତେ ଏକା ଛାଡି ଦେଇ ତମେ ଏମିତି କାହିଁକି କଲ? ମତେ ଛାଡି ତମେ ଯାଇପାରିବନି।
ଏ ରାଜା ଭାଇ, ଏ ରାଜା ଭାଇ, ଆରେ ଉଠ, କଥା କହ ରାଜା ଭାଇ, କଥା କହ। ତତେ ପରା ତୋ ମୋହନ ଡାକୁଛି। ତୁ ପରା କହୁଥିଲୁ ତୋର କେହି ନଥିଲେ ବି ତୋ ରାଜା ଭାଇ ତୋ ସାଙ୍ଗରେ ଅଛି। ହେଲେ ମତେ ଛାଡ଼ି ଚାଲିଗଲୁ କୁଆଡ଼େ ରାଜା ଭାଇ?
ଏ ତମେ ଆଉ ତାକୁ ଡାକନି, ସିଏ ଆଉ ତମ ଡାକ ଶୁଣିବେନି। ହେଲେ ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର।
ତମେ ସେ ଭୁଲ କର ନା ଭାଉଜ। ରାମ ପରି ଭାଇ ସିନା ଆମକୁ ଛାଡି ଚାଲିଗଲେ, ହେଲେ ଲକ୍ଷ୍ମଣ ପରା ବଞ୍ଚିଛି। ଆଉ ଲକ୍ଷ୍ମଣ ଥାଉ ଥାଉ ତମେ ନିଜ ହାତରେ ନିଜେ ସଂସ୍ଥା ଭାଙ୍ଗିବ, ମୁଁ କେବେ ସହିପାରିବିନି। ତମେ ଏତିକି ଆଶୀର୍ବାଦ କର, ଇଏ ଲକ୍ଷ୍ମଣ ଆଜି ତା ସୀତା ମାକୁ ବିଧବା ସଜେଇବ।
ଚୁପ୍! ପାଟି କନା, ପାଟି କନା, ଏ ପାଟି କନା, ପାଟି କନା। ଦେଖିପାରୁନୁ, ମୋ ଭାଇ ଚଢ଼େଇ ପରା ଶୋଇଛନ୍ତି। ଶୁଣ, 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 ସେ ଉଠିନା ମତେ ଖାଇବାକୁ ମାଗିବେ।
ଭାଉଜ,
ମୁଁ ତାଙ୍କୁ କୋଉଠି ଆଣି ଖାଇବାକୁ ଦେବି?
ନାଇଁ ଭାଉଜ,
ପାଟି କନା, ପାଟି କନା, ପାଟି କନା, ପାଟି କନା, ଜମା ପାଟି କରନା, ଜମା ପାଟି କରନା, ଜମା ପାଟି କରନା। ନା ରେ ଧନ, ଶୋଇପଡ଼େ, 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 ଶୋଇପଡ଼େ। ଧୋରେ ବାଇଆ ଧୋ।
ଭାଉଜ, ହେ ଭଗବାନ, ସତରେ କଣ ତମେ ପାଗେଳି ହେଇଗଲ ଭାଉଜ?
କିଏ ତୁ? କିଏ ତୁ?
ଭାଉଜ,
ତୁ ଲକ୍ଷ୍ମଣ, ତୁ ଲକ୍ଷ୍ମଣ, ହେଲେ ମୁଁ ସୀତା ନୁହଁ।
ଭାଉଜ,
ଏ ଶୁଣ, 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 ତୁ ମତେ ନେଇ ରାମ କଥାରେ ପଡି ଅଗୁନି ବନସ୍ତରେ ଛାଡ଼ିଦେବୁ ନା? ଏ ଶୁଣ, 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 ସେ ଭୁଲ କନା, ସେ ଭୁଲ ଜମା କନା, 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 କନା। ଏ କାନ ଧୋ, କାନ ଧୋ, ବସ୍, ଉଠ, ବସ୍, କ କ କ କ, ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ କେବେ ହବନି।
ଭାଙ୍ଗିଗଲା ଚଢ଼େଇ ବସା, ଲିଭିଗଲା ସବୁ ଆଶା ଭରସା। ଭାଙ୍ଗିଗଲା ଚଢ଼େଇ ବସା, ଲିଭିଗଲା ସବୁ ଆଶା ଭରସା। ଜୀବନ ଆଜି ଜୀବନ ଆଜି Don't